Channel Arjan. So guys, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ମୁଁ ରେଡ଼ି ହେଇକି, ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳେ ବ୍ଲଗ୍ ବନାଉଛି। ଦିନ ସାରା ବ୍ଲଗ୍ ଏଥିପାଇଁ କି ବନେଇନଥିଲି, କାହିଁକିନା ଘରେ କେହି ନାହାନ୍ତି। ବାପା ଯାଇଛନ୍ତି ବାଙ୍କି, ତାଙ୍କର କ'ଣ ମିଟିଂସ୍ ବଗେରା ଅଛି, ସେଥିଲାଗି ଇଲେକ୍ସନ୍, ସେଇ ତାଙ୍କ ପଲିଟିକାଲ ପାର୍ଟି ବଗେରା ମିଟିଂସ୍ ଫିଟିଂସ୍ ଅଛି। ଆଣ୍ଡ ସୋମାଲିନ୍ ପଳେଇଛି ସୁଟିଂ। ଆଣ୍ଡ ମୁଁ ଖରାବେଳେ ଭାତ କଙ୍କଡ଼ା ତରକାରୀ ଦାବି ଦେଇକି ପୁରା ଶୋଇ ପଡ଼ିଥିଲି। ଆଖି ଗୁଡ଼ା ଫୁଲି ଫୁଲିକି ଅଛି, ଦେଖିଥିବେ। ଆଣ୍ଡ ପତା ନାହିଁ, ମୋତେ ଟିକେ ଆସିଲା ବେଳକୁ, ଆସିଲା ପରେ ଏଠିକି ଯେତିକି ଦିନ ମୁଁ ଏଠି ରହିଲିଣି, ଗାଧେଇଲିଣି, ମୋତେ ମେ ବି ୱେଦର ଟିକେ ଏପଟ ସେପଟ ହେଲା, ତ ସେଥିଲାଗି ମୋତେ ସକାଳୁ ଆଜି ଏତେ ଜୋରସେ ଥଣ୍ଡା କାଶ ହେଉଥିଲା। ବାପା ପାଟି କରି କରି ମୋତେ ମେଡ଼ିସିନ ଖୁଆଇଛନ୍ତି। ମେଡ଼ିସିନ ଖାଇଲା ପରେ ମୋତେ ଏତେ ନିଦ ଥିଲା, ତାପରକୁ ମୁଁ ପୁରା ଶୋଇଛି ଆଜି ଦିନ ସାରା। ଶୋଇକି ଉଠିକି ମୋର ଖାଇବା ଖାଇ ଦେଇକି ରେଡ଼ି ହେଇକି ଏଇନା ବାହାରୁଛି ବାଲିଯାତ୍ରା ଯିବା ପାଇଁକି, କାହିଁକି ନା ଆଲୋକ ଭାଇ ହେରିକା ଆସୁଛନ୍ତି, ଯେଉଁମାନେ ପୂର୍ବରୁ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଚ୍ୟାନେଲ୍ ଖୋଲିଥିଲୁ, ସେତେବେଳେ ଦେଖିଥିବେ କି ମୁଁ ଯେଉଁ ମାଟି ହାଣ୍ଡିରେ ମଟନ୍, ମଟନ୍ କହୁଛି, ମଟନ୍ ତ ବନାଏନି, ଚିକେନ୍ ବନେଇଥିଲି। ତ ତାଙ୍କରି ଘରେ ହିଁ ବନେଇଥିଲି। ହାଇଦ୍ରାବାଦ ଯେତେବେଳେ ଯାଇଥିଲୁ ଅରବିନ୍ଦଙ୍କର ମୋର, ମୁଁ ସେତେବେଳେ ସେଇଠି ବନେଇଥିଲି। ତ ସିଏ ଏବେ ଆସିଛନ୍ତି ଓଡ଼ିଶା, ଯେହେତୁ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, ତ ତାଙ୍କୁ ସେ ତ ଚାହିଁଲେ କେତେବେଳେ ଆସିପାରିବେ। ଯଦି ସେ ଭ୍ଲଗ୍ଟା ଦେଖିବେ, ସେ ଜାଣିପାରିବେ। ତ ୟା ତ ଅରବିନ୍ଦ ଆସିନାହାନ୍ତି, ଯେହେତୁ ମୁଁ ଅଛି। ଆଣ୍ଡ ଭାଉଜ ବି ନାହାନ୍ତି, ଭାଉଜ ରାୟଗଡ଼ା ପଳେଇଛନ୍ତି ଝିଅକୁ ନେଇକିନା। ତ ଆଲୋକ ଭାଇ ଆଣ୍ଡ ତାଙ୍କ ମାମା ବାପା ଦୁଇ ଜଣ, ତିନି ଜଣ ମିଶିକି ଆସୁଛନ୍ତି। ତ ଆମେ ସମସ୍ତେ ମିଶିକି ଯିବୁ ବାଲିଯାତ୍ରା ବୁଲିବା ପାଇଁ, ମାନେ ମୁଁ ତାଙ୍କୁ ନେଇକି ଯିବି ବାଲିଯାତ୍ରା ବୁଲିବା ପାଇଁ। ତ ଏଇଟା ହେଲା ଏବେର ପ୍ଲାନିଂ। ଆଣ୍ଡ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଆଜି ବାଲିଯାତ୍ରାରେ ସୋନୁ ନିଗମ ଆସିବାର ଅଛି। ତ ଭାଇ ମୋର ତ ସେ ଜଣେ ଫେଭରେଟ୍, ବହୁତ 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 ଫେଭରେଟ୍ ସିଙ୍ଗର ସେ ଜଣେ, ମାନେ ଠାକୁର ଗାଇବାକୁ ଗଲେ ତ କମ୍ ହେବନି। ତ ୟା ସେଇଟା ବି ଏନ୍ଜୟ କରିବା। ତ ଆପଣମାନେ କିଏ କିଏ ବାଲିଯାତ୍ରା ଗଲେଣି କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି ବାଲିଯାତ୍ରାରୁ, ତାକୁ ବି କମେଣ୍ଟ କରିକି ଜଣେଇବେ। ତ ଚାଲ, ଆଉ ଡେରି ନକରି ମୁଁ ତାଙ୍କୁ ଫୋନ୍ କରି ପଚାରେ କେଉଁଠି ହେଲେଣି କ'ଣ ନାହିଁ, ତ ସେଇ ଅନୁସାରେ ପ୍ଲାନିଂ କରିବା। ଆଉ ମୁଁ ପୁରା ରେଡ଼ି ହେଇକି ବସିଛି, ସେ ଆସିଲେ ତାପରେ ଆମେ ବାହାରିବା। ସୋ ୟା, ଦେଖିବା, କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍। ସୋ ଏଇଠି ରହିଲେ ଆଲୋକ ଭାଇ, ଏଇଠି ରହିଲେ ଆଣ୍ଟି ଅଙ୍କଲ। ଆପଣ ବି ପ୍ରଥମ ଥର ବାଲିଯାତ୍ରା ବୁଲିବେ? ତମର ବି ପ୍ରଥମ ଥର?
ସମସ୍ତେ ଆମେ ତିନି ଜଣ ଜାଗାରେ ପ୍ରଥମ ଥର।
ମୋର -1।
ତମେ କେମିତି ଆସିନ? ତମେ ତ ଆସିଯିବା କଥା।
କେବେ?
ପାଠ ପଢିଲେ ସାରିଲା ତ ପଳେଇଲା ସିଆଡେ। ଏଇଠି ରହିଥିଲେ କେଜାଣି ବୁଲାବୁଲି ସାଙ୍ଗସାଥିରେ ଆସିଥାନ୍ତା। ପାଠ ପଢିଲା ଯେମିତି ଚାଲିଲା, ସଇଲା ଚାଲିଲା।
ଏଠି ତ ଯାଇକି ଫେର।
ନାଇଁ, କହିଲି ଏଇଠି ବେଶୀ ତ ସଇଲା ଚାଲିଲା ନା କଣ ରହିଛି ବସିଛି ବସିନି ଜମା।
ହଁ, ତା ଏଥର ମୁଁ ଦେଖେଇ ଦଉଛି, ଆର ବର୍ଷକୁ ଆରାମସେ ପୁରା ଦମର ସହିତ ପଳେଇ ଆସିବ।
ନାଇଁ, ଆଉ ଆମର ଆସିବ ନା, ଆଇଲେ ଛୁଆମାନେ ଆସିବେ। ଆମର ସଇଲା ଏଥର ଗୋଟେ ଦେଖିଦବୁ ଜୀବନରେ ଗୋଟେ
କାଇଁ କାଇଁ ଆସିବେ ନା ବୁଲିବେ।
ନାଇଁ ଲୋ ମା, ହେଇ ଚାଲିଲା।
ଆଜି ଦେଖନ୍ତୁ ହେଲା କେତେ ଚାଲୁଛନ୍ତି, ସେଇ ଅନୁସାରେ ଆର ବର୍ଷକୁ ପ୍ରିପେୟାର ହେଇକି ଆସିବ।
କାଲି କଣ ମଉସା କହିଲେ ଦେଖି ହେଲାନି ପାଖରେ ଆମର ବାଲିଯାତ୍ରାଟା।
ଆଚ୍ଛା।
ଚାଲ ଯିବା ଦେଖିଦେବା ଥରେ।
ହଉ, ଠିକ ଅଛି, ଚାଲ ଦେଖିବା।
ଝିଅକୁ ତ ନେଇକି ଯାଇ ହବନି।
ହଁ।
ଚାଲ ପଳେଇବା।
ଭାଉଜ ପଳେଇଛନ୍ତି ରାୟଗଡ଼ା।
ତା ଶ୍ୱଶୁର ଘରକୁ।
ଆରେ ହଁ, ବଡ ଭାଇ ଭାଉଜ।
ସିଏ ପରା ଯାଇଛନ୍ତି ତା ଭଉଣୀର ନିର୍ବନ୍ଧ କାଲି ତ ସିଏ ପଳେଇଛି।
କାଲି ଏନଗେଜମେଣ୍ଟ।
ଓକେ, ନହେଲେ ଆର ବର୍ଷ ସମସ୍ତେ ଆସିଥିଲେ, କିନ୍ତୁ କେହି ଯାଇପାରିଲେନି ଭିତରକୁ। ଆରଥରକ ବହୁତ ହଇରାଣ ହେଇଥିଲେ।
ଏ କହନି ଲୋ, ଯାହା ବାପା ନଥିଲେ ଆମେ ବଇଥାନ୍ତୁ ଏଠି।
ପୁରା ସକାଳ ଯାଏ ବଇଥାନ୍ତୁ।
ମୁଁ କହିଲି ଜାକିଲିନି, ବାପା ନଥିଲେ ଆମେ ବଇଥାନ୍ତୁ।
ନା, ମୁଁ ଆଜି ସକାଳେ ବାପାଙ୍କୁ, ତମେ କଲ୍ କରିଥିଲ ଯେତେବେଳେ ବାପା ବସି ଖାଉଥିଲେ ତ ସାମ୍ନାରେ। ବାପା କହିଲେ କିଏ? ମୁଁ କହିଲି ମନେ ଅଛି ଆରଥରକ ଇନସିଡେଣ୍ଟ ହେଇଥିଲା। ବାପା କହିଲେ ହଁ। ମୁଁ କହିଲି ହଁ, ସିଏ ଫୋନ କରିଲେ, ସିଏ ଆସୁଛନ୍ତି। ମୁଁ ସେଇଆ ତ ମୁଁ ସେଇଥିପାଇଁ ସେତେବେଳେ କହିଲି କି ଅଟୋରେ ଆସିବ, ଜମା ଗାଡି କରିକି ଆସିବନି।
ଆଣିକି ଯାହା ଅଟୋ ଫଟୋ।
ହଁ।
ବଡ ଗାଡିଟା ଲୋ, ଆମ ଗାଡିଟା ହଁ ଛୋଟଟା ହେଇଥାନ୍ତା, ବଡ ଗାଡିଟା ବଡ।
ନାଇଁ, କାର ନେଇକି ତା ଭିତରକୁ ଯିବା ବହୁତ ହଇରାଣ। ମୁଁ ସେଥିପାଇଁ ନହେଲେ ସ୍କୁଟି ନେଇକି ଯାଏ।
ସେଇଠି ହିଁ।
ହଁ।
ଏଇ ଛକରେ ହିଁ ହେଇଥିଲା।
ସେଇଠୁ ସ୍କୁଟି ଏଇଠି?
ବାଡିଥିଲା। ହଁ, ଏଇ ଛକରେ ବା।
ଏଇଠି କାଣ୍ଡ ହେଇଥିଲା?
ହଁ, ଏଇଠି।
ନାଇଁ, ଏଠି।
ହଁ, ବୁଲିଗଲା ବେଳକୁ।
ଏଠି କୋଉଠି ନା? ନା, ଏଇଟା ତ ତ୍ରିଶୁଳିଆ ଛକ।
ତ୍ରିଶୁଳିଆ ଛକ ତା ଦେଖେଇଦେବି କୋଉଠି ହେଇଥିଲା।
ସେଇଟା ତ ବହୁତ ଆଗରେ, ତମେ ଯୋଉ ଥାନା କଥା କହୁଥିଲ ସେଟା ବହୁତ ଆଗରେ।
ଏଇଟା ହେଇନି, ସେଇଟା ହେଇନି।
ମତେ ଲାଗିଲା ଏଇଟା।
ନାଇଁ, ତ୍ରିଶୁଳିଆ ଛକଟା।
ନା। ଏଇଟା ତ୍ରିଶୁଳିଆ ଛକ, ଏଇଠି ତ ଥାନା ହିଁ ନାହିଁ।
ଯୋଉଠି ଯୋଉ ହେଇଥିଲା।
ହଁ, ସେ ଯୋଉ ପୋଲିସ ଷ୍ଟେସନ ଥିଲା ପାଖରେ।
ହଁ। ଏଇଠି ତ କିଛି ଥାନା ହିଁ ନାହିଁ, ଏଇଟା ତ ତ୍ରିଶୁଳିଆ ଛକ ମେନ୍।
ତ୍ରିଶୁଳିଆ ବା, ଆମେ ସିଡିଏ ଯାଇନେ, ବ୍ରିଜ ଡେଇନେ।
ହଁ, ତ ଚାଲ ଯିବା ଦେଖିବା ଆଜି କେତେ ଭିଡ଼ ଅଛି ଆଉ ଆଜି କେତେ ଚାଲିବେ ସମସ୍ତେ, ମୁଁ ଦେଖିବି। ଦୋଳିରେ ବସିବ?
ମୁଁ ବସେନି, ମତେ ଡର ଲାଗେ।
ବିଲକୁଲ ବସନି?
ସେ ହଁ, ଥରେ ଛୁଆ ଦିନେ ବସେଇଥିଲି ନେଇ ଖଣ୍ଡଗିରିରେ ଲୋ ମା। ଆଉ ତୋର ଯୋଉ ଡଙ୍ଗାରେ ବସିଲା କାନ୍ଦିଲା, ହେଇଠୁ ବନ୍ଦ ଆଉ।
ଆପଣ ବସନ୍ତି ଆଣ୍ଟି?
ହଁ?
ଆପଣ?
କାନ୍ଦିଲା, ଡଙ୍ଗାରେ ବସିଛି। କାନ୍ଦିଲା।
ଆପଣ?
ଆଉ ମୁଁ ବସେନି।
ଆଜି ବସିବେ ତାହେଲେ ଆଉ।
କାନ୍ଦିଲା କାନ୍ଦିଲା, ଓହ୍ଲେଇଲି, ଅଧାରୁ ଓହ୍ଲେଇଲି, ହେବେଠୁ ସେ ଆଉ ଜମା ବସେନି ଡରେ।
ଆଜି ସମସ୍ତେ ତାହେଲେ ଦୋଳିରେ ବସିବେ, ଡଙ୍ଗା ଦୋଳିରେ।
ଏ ଡଙ୍ଗା ଦୋଳି ଜମା ବସିବେନି।
ଆଉ ଗୋଟେ ବଢିଆ ଦୋଳି ଆସିଛି, ଏମିତି ଉଠଉଛି, ବୁଲେଇ ଦଉଛି ପୁରା।
ଆଉ ଦରକାର ନାହିଁ।
କାନ୍ଦିଲା, ହାଉଳି ହେଇଥିଲା ପୁରା।
ମୁଁ ଏତେ ଦୋଳିରେ ବସେନି। ମୁଁ ବହୁତ ମାନେ ଯୋଉ ଯୋଉ ଦୋଳି ମତେ ଭଲ ଲାଗେ, ମୁଁ ସେଇଥିରେ ବସେ।
ଭିଡିଓ କରିବି, ତମେ ବସିବ, ହେଲା?
ନା ନା ନା, ଏକୁଟିଆ ତ ମୁଁ ଯିବିନି।
ଏଇ ଦେଖିଲୁ, ଏଇଟା ସେଠି ବା ବ୍ରିଜ ପାର ହେଇକି।
Mask vlog.
Mask vlog. ଅବିକା ସମସ୍ତେ ଆମର ମାସ୍କ ପିନ୍ଧିଦେଲୁ, କାହିଁକି ନା ମାସ୍କ is mandatory. Aunty କହୁଛନ୍ତି ଯଦି ଝିଅ ଆସିଥାନ୍ତା ତାହେଲେ ବେଲୁନ ବେଲୁନ ହେଇଥାନ୍ତା। ଏଇଠି ସବୁ ଜାଗାରେ ଦେଖନ୍ତୁ ବେଲୁନ ଅଛି, ତ ସେଥିଲାଗି। କିନ୍ତୁ ଅବିକା ରୋଡ ଫାଙ୍କା ଅଛି, ଆଉ କିଛି ସମୟ ପରେ ଏଇ ରୋଡଟା ପୁରା ଭିଡ଼ ହେଇଯିବ, ତମେ ଏଇ ରୋଡରେ ହିଁ ଆଉ ଚାଲିପାରିବନି। ତ ଏଥର ତମେ ଠିକ ଟାଇମରେ ଆସିଛ, ଆରଥର ଭଳିଆ ଡେରି କରିନ। ଲେଟ୍ କରିଥିଲେ ଫସିଥାନ୍ତ। ଚାଲ। ସୋ ଏଇଠି ଆମର ମିଠା ନବା ଚାଲିଛି ଆଣ୍ଡ ମୋର ପସନ୍ଦ ହେଲା ସେଇଠି କୋଳି ଆଚାର। ତମେ କୋଉ ଆଚାର ଖାଇବ?
ମିଠା ଆଚାର ମୋର ବି। ଆମେ ନେଲେ ବା।
ହଁ, ଆଣ୍ଟି ଅଙ୍କଲ ବି ନେଇଗଲେ ମିଠା ଆଚାର। ମତେ ସବୁ ଦେଖି ଲାଳ ବାହାରୁଛି।
ଛୁଇଁ ଅଛି ଗୋଟେ।
ନା ନା ନା, ସାମ୍ବର ଭଳିଆ ଲାଗିବ ମତେ। ଟିକେ ଅଦା ଆଚାର ଟେଷ୍ଟ କରେଇବେ ଭାଇନା।
ଅଦା ଅଛି, କଲରା ଅଛି।
କଲରା ବି ଅଛି। କଲରା ଆଚାର ଖାଇଛ? ଟେଷ୍ଟ କରିବ?
ସେମିତି କଞ୍ଚା କଲରା ଖାଇନି, ଆଚାର ପୁଣି ଖାଇବି।
ଟେଷ୍ଟ କରନା ମାନେ ଟିକେ ଅଦା ଆଚାର ଟେଷ୍ଟ କରେଇବେ।
ଆମ୍ବ ମିଠାଟା 50 ଟଙ୍କା ପଡ଼ିବ।
ମୁହଁ ପାଟି ସବୁ ଖଟା ହେଇଗଲା। ଆହା, ଦି ଜଣ ନେଲୁ, ମୋର ଶକ୍ତିମାନ ଆଉ ତାଙ୍କର ପୋଲିସ ବାଲା।
ନାଇଁ।
ଆଉ?
ସିଂଘମ ବା, ଜାଣିପାରୁନୁ ତୁ?
ଓହୋ, ଇଏ ଅଜୟ ଦେବଗନ, ଇଏ କି ରଣବୀର ସିଂ?
ସେ ମୁକେଶ ଖାନ୍ନା, ରଣବୀର ସିଂଙ୍କୁ ରୋଲ ମିଳିଲାନି ବା।
ତ ତାଙ୍କ ପାଖରେ ଅଜୟ ଦେବଗନ ଅଛି, ମୋ ପାଖରେ ମୁକେଶ ଖାନ୍ନା। ତ ଆମେ ତାଙ୍କୁ ବାଲିଯାତ୍ରା ସାରା ନଚେଇ ନଚେଇ ନେଇକି ଯିବୁ। ଚାଲ। ଏଇଟା ମିଶନ ଶକ୍ତିରୁ ନେଲୁ, ବହୁତ ବଢ଼ିଆ ଜିନିଷ। ଏଥର ବାଲିଯାତ୍ରାରେ ନୂଆ ପଡ଼ିଛି ଇନଫିନିଟି ୱାର୍ଲଡ। ଏତେ ସବୁ ଲୋକଙ୍କୁ ଭିଡ଼ ଲାଗିଥିବାର ଦେଖି ଆମେ ବି ଭାବିଲୁ କି ହଁ, ଭଲ ଜିନିଷ ଥିବ, ଆମେ ବି ଦେଖିବାକୁ ପଳେଇଲୁ। 100 ଟଙ୍କା ଲେଖା ଟିକେଟ୍, ଆଗରୁ 150 ଟଙ୍କା ଲେଖା ଥିଲା, ମେ ବି ଚାଲିଲାନି, ସେଥିପାଇଁ 100 ଟଙ୍କା ଲେଖା ଟିକେଟ୍ କରିଦେଇଛନ୍ତି। ତ ଆପଣ ବି ଯାଇକି ଦେଖିପାରିବେ, ବଟ୍ 100 ଟଙ୍କା ପ୍ରାଇସ୍ ବହୁତ ହେଇଯାଇଛି। ମାନେ ଭିତର ଜିନିଷକୁ ଦେଖିଲେ 100 ଟଙ୍କା ବହୁତ। ଆମ ସହିତ ଶକ୍ତିମାନ ଆଉ ସିଂଘମ ବି ଯାଉଛନ୍ତି ଇନଫିନିଟି ୱାର୍ଲଡ ବୁଲିବାକୁ।
ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ମେନ୍ କ୍ୟାମେରା କ୍ୟାମେରା ଆଗରେ ଫଟୋ ନେଲେ ଭଲ ଆସିବ, ନହେଲେ ଆପଣ ବି ଜାଣିପାରିବେ ନାହିଁ।
ଓ ଭାଇ, ଏ କଣ ଦୁବାଇ ବନେଇ ଦେଇଛନ୍ତି? ଏସବୁ ଇଏ ଯୋଉ ଲାଇଟ୍ ଗୁଡା ନାହିଁ?
ସେଇଟା ଯୋଉ କାରରେ ଲଗାନ୍ତି, ସେଇଟା ଲଗାନ୍ତି।
ସେଇ ଯୋଉ ଏଇ ଲାଇଟ୍ ଗୁଡାକ। ଛୁଆ ବେଳେ ହଁ, ଦଉନା।
ଧରିବୁ, ଧରିବୁ?
ବେଳେ ଯୋଉ ଫ୍ରିଜ ଉପରେ ଲାଇଟ୍ ଥୁଆ ହୁଏନି, ଏଇ ଲାଇଟ୍ ଗୁଡାକ ତାର ତାର ଗୋଟେ ଗୋଟେ କାଟିକି ଲଗେଇଛନ୍ତି।
ହଁ।
ହେଲା, ଏଇଟା ପୁରା ଲାଇଟ୍ ଅଛି।
ଆଉ ଚାରିପଟେ ଖାଲି ମିରର।
ମିରର, ସେ ଯୋଉ ସିଲଭର ଫଏଲ ଭଳିଆ ଲଗେଇ ଦେଇଛନ୍ତି ଜରି, କାହିଁକିନା ମିରର ପାଇଁ ବଜେଟ ହେଲାନି ସେଥିଲାଗି।
ଜରି ଲଗେଇ ଦେଇଛନ୍ତି।
ବଟ୍ ହଁ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ ଦେଖିପାରିବ ଆସିକି, କାହିଁକି ନା ମା ବାପା ମାନେ ଏମିତି ଏକ୍ସପିରିଏନ୍ସ।
ବଟ୍ ମତେ ଲାଗୁଛି ଟିକେଟ ପ୍ରାଇସ୍ ବେଶୀ।
ହଁ, ଟିକେଟ ପ୍ରାଇସ୍
50 ଟଙ୍କା ହେଲେ ଠିକ ଅଛି।
50ରୁ 70 ଭିତରେ କାଫି, ବାସ୍।
100 ଟଙ୍କା ବେଶୀ।
100 ଟଙ୍କା is not worth it. ତ ବାକି ଆପଣମାନଙ୍କ ଇଚ୍ଛା, ଦେଖିଦେବେ। ଆମ ଭଳିଆ ଯଦି ଅଧିକା ପଇସା ଅଛି ପଳେଇ ଆସିବ। ତ ଏଇଠି ଆମର ଚାଟ୍ ଆସୁଛି, ଘୁଗୁନି ବାଲା। ଏଇଟା ବହୁତ ଟେଷ୍ଟି ଲାଗେ।
ହଁ, ତୁ କହିଲୁ ବୋଲି ଖାଉଛି, ଦେଖିବା ତାପରେ ମୁଁ ଫିଡବ୍ୟାକ୍ ଦେବି।
ୟା, ଜାଣିନି ବାଲିଯାତ୍ରା କେମିତି ଲାଗୁଥିବ, କିନ୍ତୁ ଆମ ଘର ପାଖରେ ଖାଇବା ଭଲ ଲାଗୁଛି। ସୋ ଓଡ଼ିଆ ଚଳଚ୍ଚିତ୍ର ସବୁ ପଡ଼ିଛି, ସମସ୍ତ ଆକ୍ଟର, ଆକ୍ଟ୍ରେସ୍, ସେଲିବ୍ରିଟିଜ, ସିନେ ପ୍ରତିଭା ଆମର। ଏଇଠି ଉଠା, ଏଇଠି ଫାଙ୍କା ଅଛି। ସୀତା ବିବାହ ଆଣ୍ଟିଙ୍କ ଟାଇମର ମୁଭି ହେଇଥିବ। ସୋ ଏଇଠି ମଥୁରା କେକ୍ ଆଇଲା। ଆଣ ଆଣ, ଗରମ ଗରମ ନିଅ।
ଗରମ ଅଛି।
ବାପରେ, ଚକ୍ରି ଦୋଳି। ଗୋଟେ ଗୋଟେ ଖାଅ।
ମୁଁ ଖାଇବିନି।
କାହିଁକି ତମେ ଖାଉନ? ଗୋଟେ ଟେଷ୍ଟ ତ କର।
ମିଠା ଲାଗିବ ବହୁତ।
ସବୁ ଜିନିଷରେ ମନା କରିଦଉଛ କାହିଁକି? ଆଣ୍ଟି ଏଠି ନାତୁଣୀ ପାଇଁ ଜିନିଷ ନଉଛନ୍ତି। ସେଇଟା ନିଅ, ଚାମଚ ଗୋଟେ ନିଅ, ଡଙ୍କା ଚାମଚ। ହଁ, ଏଇ ଯୋଉ କରଚୁଲି ନିଅ, ସେଇ ଯୋଉ, ହଁ, ସେଇଟା।
ଏଇଠି ନେ କଡ଼େଇ।
ରୋଷେଇ କରିକି ତମକୁ ଖାଇବାକୁ ଦବ ସିଏ। ଗ୍ୟାସ୍ ଏଇ
ଗ୍ୟାସ୍ ସିଲିଣ୍ଡର।
ଇଣ୍ଡିଆନ ଗ୍ୟାସ୍।
ଏଇଟା ଏଚପି ଟା ଲିକ୍ ହଉଛି।
ଅଳିଆ କଡା।
ଏଇଟା ଅଳିଆ ଅଳିଆ ଗୋଟେ। ଆକ୍ଚୁଆଲି ଏଇଟା ନେଇକି ୟୁଜ କରିବି ଘରେ। 4 ଦିନ ଯାଏ ଖାଲି ଓଳଉଥିବୁ।
ଛୋଟ ସୋମାଲିନ ଯାହା ମେକଅପ୍ ସେ ପୋଛିବନି ଯେ ମେକଅପ୍ ଗୁଡା ଝଡିବ, ଏଇଥିରେ ରହିବ।
ଫୁଲ ଡଲା।
ଫୁଲ ଡାଲା। ଏଇଟା ହେଲା ସେ ଯୋଉ ଫ୍ରାଏ ପ୍ୟାନ୍। ଭାଇନା, ଗୋଟେ ପନିକି ଦେଲ, ଗୋଟେ ପନିକି ଦେଲ।
ଏଇଟା ଛାଡ଼େ, ଦେଖେ ସେଇଠି ଦେଖେ, ଛୋଟ ଫ୍ରିଜ, ଆଲମିରା ସବୁ ଥୁଆ ହେଇଛି।
ବହୁତ ହି କଣ କହିବି, କ୍ଷମତା ଜୁଟେଇକି ନା କଣ, ବହୁତ ହି ସାହସ ଜୁଟେଇକି ମୋ ଆଣ୍ଟିଙ୍କୁ ଆଉ ଆଲୋକ ଭାଇଙ୍କୁ ନେଇକି ଆସିଛି ବସେଇବା ପାଇଁ ଦୋଳିରେ। କିନ୍ତୁ ଅଙ୍କଲ ରହିଗଲେ ତଳେ, ସେ ଆସିଲେନି ଡରିକି। ମୁଁ ବି ଧରିକି ବସିବି, କାହିଁକିନା ମୁଁ ବି ବହୁତ ଡରେ, କିନ୍ତୁ ନେଇକି ପଳେଇ ଆଇଛି। କେମିତି ଲାଗୁଛି?
ମୁଁ ଛୋଟବେଳେ ଥରେ ବସିଥିଲି, ଡରି ଯାଇଥିଲି, ତାପରେ ଆଉ କେବେ ବସିନି। ଆଜି ତାପରେ ମାନେ 20-30 ବର୍ଷ ପରେ ଆଉ ଥରେ ବସିଲି ଭାବେ।
ହଁ ବା, ଡରିଗଲା।
ଏଇଠୁ ପୁରା ବାଲିଯାତ୍ରା ପଡିଆଟା ଦେଖିଦିଅ, ପୁରା ବାଲିଯାତ୍ରା ପଡିଆ ଆଣ୍ଟି ଭଲରେ ଦେଖାଯିବ, ପୁରା ବଢିଆରେ ଦେଖ।
ଏପଟେ ସେପଟେ।
ହଁ, ଆଜି କିନ୍ତୁ ବହୁତ ଫାଙ୍କା ଅଛି, ଦେଖୁଛ, ଏତେ ଭିଡ ନାହିଁ। ଯାହା ହଉ, ତମ ବେଳା ଭଲ ଅଛି। ବିଲକୁଲ କୋଉ ଦୋଳିରେ ନ ବସିବା ପିଲା ଟେକିକି ସମସ୍ତଙ୍କୁ ନେଇଯାଇଛି। କେମିତି ଲାଗିଲା?
ମୁଁ ତୋ ଭରସାରେ ଆସିଥିଲି। ଭଲ ଲାଗିଲା, ମଜା ଲାଗିଲା।
କେମିତି ଲାଗିଲା ଆଣ୍ଟି? କଣ ବଢିଆ ଲାଗିଲାନି?
ମଜା ଲାଗିଲା, ଟିକେ ଟିକେ ଡର ବି ଲାଗିଲା।
ଡର ବି ଲାଗିଲା।
ଫାଇନାଲି ସରିଗଲା ଏତେ ମଜାରେ ବୁଲିଲା ପରେ। ସୋ ଏଇଠି ସେଲ୍ ପଡ଼ିଛି 50 ଟଙ୍କା ଚୁଡ଼ିର ପୁରା। ଆଣ୍ଟି ବି ଦେଖୁଛନ୍ତି ଏଇଠି କ'ଣ ଚୁଡ଼ି ନେବେ। କେମିତି ଲାଗିଲା ବାଲିଯାତ୍ରା କୁହ? ଭଲ ଲାଗିଲା। ଆଉ ଠୁଙ୍କା ପୁରୀ କେମିତି ଲାଗିଲା?
ଭଲ। ଠୁଙ୍କା ପୁରୀ ଖାଇନଥିଲି, ଫାଷ୍ଟ ଖାଇଲି।
ଜମା ଖାଇନ ଠୁଙ୍କା ପୁରୀ କେବେ ବି? ତମେ ଖାଇଛ ଠୁଙ୍କା ପୁରୀ? ଅଙ୍କଲ, ଆପଣ ଖାଇଥିଲେ? ଇସି, ସେଇଥିପାଇଁ ଏତେ ଛାଡ଼ିଛନ୍ତି। ଆମର ଦହିବରା ଆସିଛି। ହଁ, ଦହିବରା କେମିତି ଲାଗିଲା?
ଚଳିବ।
ହଁ, ମାନେ କିନ୍ତୁ ଯେତେବେଳେ ବାଲିଯାତ୍ରା ପଡ଼ିନଥିବ, ଷ୍ଟାଡିୟମରେ ଆସି ଖାଇବ।
କେମିତି ଲାଗେ ସେଇଟା ସେମିତିଟା ବହୁତ ଭଲ।
ବଢିଆ ଲାଗେ। ଇଏ କାଲି ବଢିଆ ଦେଇଥିଲା, ଆଜି କାହିଁ ଟିକେ ନର୍ମାଲ ଲାଗୁଛି ଆର।
ବତୁରେଇ ଦେଇଛି।
ସୋ ବାଲିଯାତ୍ରା ବୁଲାବୁଲି କରି ମୁଁ ଆସି ପହଞ୍ଚିଗଲି ସୋମାଲିନ୍ ସାଇଡ଼୍ରେ। ଆଣ୍ଡ ଦେଖନ୍ତୁ, ଲିପ୍ ଗ୍ଲସ୍ ଲଗାଉଛି, ହାଇଡ୍ରେଟେଡ୍ ରଖୁଛି because ସରିଲାଣି। ମତେ ଗୋଟେ କିଣେଇ ଦେଇକି ଯା ଆନାସ୍ତେସିଆ। ତୁ ଡିଅର ରଖିଛୁ ସୋନୁ?
ଏଇଟା ଆନାସ୍ତେସିଆ।
ତ ଆନାସ୍ତେସିଆ ହେଲା କ'ଣ ହେଲା ଭାଇ? ତୁ ଡିଅର ରଖିଛୁ? ହଁ, ମୁଁ ସେଇଟା ଦେଇଦେବି, ତୁ ମତେ ଦେଇଦେବୁ ତ ଡିଅର?
ରଖିଦେଇଛି, ରଖି।
ରଖିଦେଇଛି ମେଣ୍ଢା।
ନିଶାରେ ଦେଇଦେଇଛି।
ମେଣ୍ଢା, ମେଣ୍ଢା।
ରକି ମଦ ନିଶାରେ ମତେ ଆଜି ସିନ୍ଦୁର ପିନ୍ଧେଇଛି।
ନା, ମୁଁ ଆମର
ମୁଁ ପିନ୍ଧେଇନି, ମୋ ହାତ ଧରି ପିନ୍ଧେଇବି।
ଗନ୍ଧଉଛି କଣ ଏମିତି ଗୋଟେ? ହଁ।
ଚାଲ, ଜାଣିଛ ତ ତମେ?
ମରିବା ଦରକାର।
ନା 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 ନା।
କଣ କହୁଛ? ଛାତି ଫାଟିଯିବ।
ମଲେ ପୁଣି ଜନ୍ମ ବି ନା।
ଏ ରୁହ ମ।
ତମେ ବଲିଉଡରେ ଜନ୍ମ।
ତମେ ମାନେ ବୁଢୀ ହେବ, ମୁଁ ହିରୋଇନ।
ତମେ ବଲିଉଡରେ ଜନ୍ମ ହବ। ଶୁଣ ଶୁଣ ଶୁଣ, ତମେ ଅମ୍ବାନୀ ଘରେ ଜନ୍ମ।
ବଲିଉଡର ମୋର ସଉକି ନାହିଁ।
ତମେ ଅମ୍ବାନୀ ଘରେ ଜନ୍ମ ହେଇଯାଅ, ଲୋକ କଣ ଜାଣିଛନ୍ତି ଇଣ୍ଡଷ୍ଟ୍ରି ସାରା?
କାରଣ ଅମ୍ବାନୀ
ଉଷାସି ମିଶ୍ର ପାଖରେ ଅଜସ୍ର ପଇସା ଅଛି।
ହଁ, ସେଇଆ ହିଁ ଜାଣିଛନ୍ତି ସେମାନେ। କଣ କହିଲୁ?
ସତ କଥା, ଏଇଟା ତ ମୁଁ ଶୁଣିଛି।
ସମସ୍ତେ ଭାବନ୍ତି ଉଷଶ୍ରୀ
ସତରେ ତମ ପାଖରେ ଅଜସ୍ର ପଇସା ଅଛି?
ହଁ।
ସମସ୍ତେ ଭାବନ୍ତି ଏଇଟା ସତରେ, ଲିଟରାଲି।
ଆରେ ଆରେ।
ମତେ ବହୁତ ଆର୍ଟିଷ୍ଟ କହିବିଛନ୍ତି।
ସୁମା, ମୋ ଘର ପଛରେ ଆଁ,
କୋଟିପତିଆ ନା ତମେ? କେତେ କୋଟିପତି ମତେ? କୋଟି କୋଟିପତିଆ।
କୋଟି ନାଇଁ, ଅରବ, ଅରବପତି, ଅରବପତି।
ଅପା, ତମେ ଯେତେବେଳେ ରାଗ, ଅପା, ଅପା, ତମେ ଯେତେବେଳେ ରାଗି ଯାଉଛ ସେ ଡାଇଲଗ ମାରିଦଉନ ଯୋଉଟା ତମର ଫେମସ ହେଇଯାଇଛି ପୁରା।
ସେ ମାରିଛନ୍ତି ଆମ।
ସେଇଟା ତ ପୁରା ଇନଷ୍ଟାଗ୍ରାମ ସାରା ଫେମସ। ଯିଏ ନ ହଉଛି ସେ ତ ତାକୁ ଡାଇଲଗ ମାରିଦବ। ବଡ ମା ହେଲା
ଉଷା ଆପା।
ଅପା, ହଁ।
ସେ ବାହାଘର ମୋର ଫିକ୍ସ କରିଛନ୍ତି। ସେ ଜାଣିନାହାନ୍ତି ମୁରଲି ଭଲ ପାଏ ବୋଲି।
ହଁ ଯେ, ତାହେଲେ ତତେ କେମିତି ଚିହ୍ନିଲେ?
କିଏ?
ଯୋଉ ଉଷାସି ଅପା ତତେ କେମିତି ଚିହ୍ନିଲେ?
ମୁଁ ତାଙ୍କ ପୁତୁରା।
ସିଏ ତା ପୁତୁରା। ଉଷାସି ଅପା ଆଉ ମନୀଷା ହଉଛନ୍ତି ଯା।
ଆଚ୍ଛା, ମୁଁ ବୁଝିଲି।
ଦି ଭାଇଙ୍କ ସେଠି
ଉଷା ଅପାଙ୍କ ପୁଅ ହଉଛି ମୁରଲି।
ଦି ଭାଇ।
ଇଏ ହଉଛି ମନୀଷାର ପୁଅ।
ତାହେଲେ ତୃଷ୍ଣା କିଏ ତମ ଘରେ ଫ୍ୟାମିଲିରେ?
କିଏ ତୃଷ୍ଣା? ଆ ଭଉଣୀ।
ତ ଇଏ କିଏ ତମ ଘରେ? ଇଏ ତ ପାଣି ପିଇବାକୁ ହେଇଥିଲା, ତାପରେ ତମେ ତା ଘରେ ରଖିଦେଲ?
ନା ନା, ଆମେ ତାକୁ ଘରେ ରଖିନୁ। ଇଏ ଆଉ ଉଷା ଅପା ଆଣ୍ଟି ପାଟି।
ରକ୍ତ ବାହାରୁଛି।
ହଁ, ସେ ଏବେ ଏକ୍ସ ସରପଞ୍ଚ ହେଲା।
ଏକ୍ସ ସରପଞ୍ଚ, ଚୁପ୍ ହେଇକି ବ। ଏବେ କିଛି ମୋ ଶାଶୁଘର ଷ୍ଟାଣ୍ଡାର୍ଡ ଅଛି, ତୋର ନାହିଁ।
ପରିବାରକୁ ବଦଲା ନେବା ପାଇଁ
ତା ଝିଅ, ତାଙ୍କ ଝିଅକୁ ବାହାଘର କରୁଛନ୍ତି।
ତାଙ୍କ ଭଉଣୀକୁ ମୋତେ ବାହାଘର ଅଛି, ମୁଁ ସେଇ ଜିନିଷ ଘରେ ବୁଝାବୁଝି କରି ଇଏ କରାଯାଇଛି। କିନ୍ତୁ ମୁରଲି ତା ଭିତରେ, ମାନେ ସତ୍ୟଜିତ ଯିଏ, ସିଏ ତା ଭଉଣୀକୁ ଭଲ ପାଇଯାଇଛି। ତ ତାଙ୍କ ଘରେ ଯାଇ ଚାକର ଭଳିଆ ରହିକି ବଡିଗାର୍ଡ ହେଇକି କାମ କରୁଥିଲା ବିନା ପଇସାରେ।
ଆ ଘରେ?
ୟାଙ୍କ ଘରେ ଯାଇକି।
ମୁରଲି?
ହଁ।
ତୃଷ୍ଣାର ବଡିଗାର୍ଡ ହେଇକି।
ପଇସା ଅଛି, ଫିର ବି ସେ ତାଙ୍କ ଘରେ କାମ
ବଡିଗାର୍ଡ କାମ କରୁଥିଲା।
ଭଲ ପାଉଛି ବୋଲି, ପଟେଇବ ବୋଲି।
ପୁରା ସେମିତି ବଡିଗାର୍ଡ ଷ୍ଟୋରି।
ତ ତା ଭିତରେ କଣ କହିଲେ, ସିଏ ଯେମିତି ଯାଇଥିବ ବଞ୍ଚେଇବାକୁ ତାକୁ ରହିକି, ପିଣ୍ଡାର ମାନଙ୍କ ସେ ତ ସେଠି ପ୍ରେମ ହେଇଯାଇଛି। ତା ଭିତରେ ରକିର ବାହାଘର ଠିକ୍ ହେଇଯାଇଛି ଭଲ୍ଲାଳ ଦେବର ତା ସହିତ।
ହେଲା।
ନାଇଁ, ଷ୍ଟୋରି ସେଇଟା ନୁହଁ, ଆମ ଷ୍ଟୋରି ହଉଛି।
କ'ଣ ଚାଲିଛି ପଚାରୁଥିଲା, କ'ଣ ଚାଲିଛି ସେଇଟା କହୁଥିଲି।
ମୁଁ ସେଇଆ ପଚାରିଲି କି ସିଏ ତମ ଘର ଭିତରକୁ କେମିତି ପଶିଲା?
ପଛେ ଠିଆ ହେଲେ, ଠିଆ ହେଲେ ସମସ୍ତେ।
ସେଇଟା ହିଁ କହୁଥିଲି।
ତାପରେ ତମେ ତ ଅଲଗା।
ବାଡି ବାଡି ହେଲେ କାଇଁ ତାଙ୍କର?
ତାଙ୍କ
ତୁ ଏବେ ସୋମାଲିନ ସିନ୍ ଯିବ, ତୁ ସିନ୍ରେ କ'ଣ କରିବୁ? କାନ୍ଦିବୁ?
କାନ୍ଦିବି।
କାହିଁ କାନ୍ଦିବୁ?
କାହିଁ କାନ୍ଦିବି? ମତେ ଗୋଟେ ବକରା ବନେଇ ଦେଇଛନ୍ତି ସମସ୍ତେ ମିଶିକି। ମୁଁ ଜାଣିନି ମୋର ବାହାଘର ଜଣଙ୍କ ସହିତ ଲାଗିଛି। ଏ ତିନିଟା ପ୍ଲାନ୍, ମାନେ ଦିଟା ପ୍ଲାନ୍ କରିକି ମୁରଲି ଆଉ ତୃଷ୍ଣା ମତେ ପକେଇ ଦେଇଛନ୍ତି ରକି ପାଖରେ। ମୁଁ ପୁଣି ଯାହାକୁ ଚିହ୍ନିନି, ଯାହା ସହିତ କେବେ କଥା ହେଇନି, ମାନେ in character, not in
ବହୁତ ମୁଁ ଛାଡ଼ିଦେବି
real Life.
real life.
25 minute 20 minute ଲାଗିବ।
ସେ ତାର ଏଇନା ସ୍କ୍ରିପ୍ଟ ପଢୁଛି, ତାପରେ ଯିବ ସର୍ଟ ଦବା ପାଇଁକି।
ଆଲୋ, ଅମୂଲ୍ୟ ଭାଇ ଗାଁ ଲୋକ ହେଇଛନ୍ତି।
ମୁଁ ତମକୁ ଦେଖେଇବି କି କ'ଣ କେମିତି ସିନ୍ କରୁଛି ସିଏ।
ଆଜି ମୁଁ ପ୍ରେଜ୍ ପାଇଛି ଯୋଉ, ସେ କଥା କହୁନୁ।
ଆଣ୍ଡ ହଁ, ଆଜି ବହୁତ ପ୍ରଶଂସା ପାଇଛି ଯେ ଭଲ ଆକ୍ଟିଂ କରିଛି ବୋଲି। ଯୋଉଟା ଆକ୍ଟିଂ ମୁଁ ତାକୁ ଶିଖେଇଥିଲି, ଆଟଲିଷ୍ଟ ସେ ସେଇଭଳିଆ କରିବା ପାଇଁ ଟ୍ରାଏ କରୁଛି ଆଉ ଭଲ ବି କରୁଛି।
ଦୀପୁ, ଭଲ ଥିଲା ମୋର ଆଜି?
ଭଲ ଆକ୍ଟିଂ କରିଛି।
ଓଇ, ଏଇ ସତରେ ଭଲ ଥିଲା ମୋର ଆଜି?
କୋଉଟା ମୁଁ କହିଲି ଯାହା ଚିଲେଇ ଯୋଉ କହିଲି ତ, ହଁ, ଗ୍ରାଫଟା ହିଁ ସେୟା ରହିବ। ଚିଲେଇ କହିବ ଗୋଟେ ଝିଅର ଯେତେବେଳେ ତା ଯାହାକୁ ଭଲ ପାଉଛି।
ଇମୋସନଟା ଭାଙ୍ଗିଯାଏ, ମାନେ ମୁଁ ଯେତେବେଳେ ଯାହା ସହିତ ଆଟାଚମେଣ୍ଟଟା ଭାଙ୍ଗିଯାଏ, ସେ ଜିନିଷ କଣ ମୁଁ କରୁଛୁ ବେ?
ହଁ, ବାସ୍ ସେଇ।
କେମିତି ତୁ କହିଲୁ ଏଥିରେ କହିଲୁ ଟିକେ।
ଏବେ କହିପାରିବିନି, ସେଟା ସିନ୍ରେ ବାହାରି ଯାଇଛି।
ତୁ ତ ମୋ ଉପରେ ବି ସେମିତି କଥାବାର୍ତ୍ତା କରୁ ନା, ତ ତୋର ନ୍ୟାଚୁରାଲି ଆସିଯିବ, କହ।
ଗୋଟେ ଜାବଡା ଦେବି, ସ୍ପଟ ଡେଥ୍।
ଦେଖିଲା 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 ତ, ଏଇ ଜିନିଷଟା ମୁଁ ଦେଖେଇବା ପାଇଁ ଚାହୁଁଥିଲି, ଏଇ ରାଗଟା।
ଜାବଡା ଦେବି, ସ୍ପଟ ଡେଥ୍।
ଏଇଟା କଣ ସ୍ମାଇଲରେ କହିଲି ଜାବଡା ଦେଲି ସ୍ପଟ୍ ଡେଥ୍। ଏଇଟା ମୁଁ ଏବେ ଏଇଟା ନୁହଁ, ସେ ଯୋଉ ପୂର୍ବଟା ଯାହା ଥିଲା।
Shut up.
कहाँ से आते, कहाँ से आते हैं दुनिया में? अगर मैं नहीं आती तो तुम कभी नहीं आते।
तुम जाए तुम नहीं नहीं, मैं लात मार दी इसीलिए तुम पैदा हो गई पहले।
ନାଇସ୍।
ସେଇଟା ତ ଅଲଗା କଥା, ଯଦି ମୁଁ ଆସିନଥାନ୍ତି ତୁ କେବେ ବି ଆସିପାରିନଥାନ୍ତୁ ଦୁନିଆକୁ।
ଯେ ମୋ ଗୋଇଠା ମାଇଲି ବୋଲି ମାମା ତ ଆସିଲୁ, ସେଟା ଭାବେ।
ତୋ ଗୋଇଠା ତୋ ଗୋଡ଼ରେ କେତେ ଷ୍ଟ୍ରଙ୍ଗ ଥିଲା। ଏବେ ଦି ଏଡ଼ିକି କୁକୁଡ଼ା ଛୁଆ ଭଳିଆ ଏତିକି ଟିକେ ହେଇଥିଲୁ ତୁ। ମୁଁ 2 କିଲୋ 700 ହେଇଥିଲି, କେତେ ଗୋଟେ ହେଇଥିଲା ଏତିକି ଟିକେ। ବାପା କହୁଥିଲେ ଏଡ଼ିକି ଟିକେ ହେଇଥିଲା ପାପୁଲି।
ବଡ ମାମା ବଡ ତୁ ନା ସୋନୁ?
ମୁଁ ବଡ଼।
ତୁ ବଡ ନା? ଇଏ ବଡ ନା ତୁ ବଡ?
କିଏ ମୁଁ ବଡ଼, କିନ୍ତୁ ମୋର ସମ୍ମାନ ବିଲକୁଲ ନାହିଁ।
ସମ୍ମାନ ହୁଏନି ବଡ ମାନଙ୍କର।
ବିଲକୁଲ ନାହିଁ ମୋ ସମ୍ମାନ। ମୋ ସମ୍ମାନ 0.00।
ନା ମ, ତୁ ଭାବୁଛୁ ତତେ ଠିକ ସମ୍ମାନ ଦଉଛି, ତତେ ଠିକ ରେସ୍ପେକ୍ଟ କରୁଛି।
ବାহ ବାह,
ଓ ମିଛ କହୁଛି ତତେ?
ମିଛ, ବିଲକୁଲ ମିଛ।
ହଁ, ନା।
ମୁଁ ଆଉ କଣ କହିବି?
କହି କଣ କରିବି ମ?
କାଇଁ ଶୁଖିଲା କାନ୍ଦର କାନ୍ଦୁଛୁ କିଲୋ? କିଛି ଲୁହ ନାହିଁ ଆଜ୍ଞା, କିଛି ଲୁହ ନାହିଁ ମାମାର, କିଛି ଲୁହ ନାହିଁ ଟୋଟାଲ। ହିରୋଇନଟା ନା ଚୁପ୍ ଚୁପ୍ ସିନା ବସିଯାଇଛି, ହିରୋଇନଟା ପରେ ଆଖି ଲୁହ ମିଛରେ ଏମିତି ବାହାର କରିଦବ, ମୁଁ କାନ୍ଦୁଛି।
ମୁଁ ସତରେ କାନ୍ଦୁଛି। ହଉ ଦେଖିବ, କିନ୍ତୁ ମୋ ଭଉଣୀ କାନ୍ଦିଲା
କାଇଁ ବିଲ୍ଡଅପ୍ ପୁରା ଦଉଛୁ ବେ, ମିଛଟା ରହୁଛି।
ଆରେ ମୁଁ ମୋର କେମିତି
ବେଳକୁ ମୁଁ ଦେଖେଇବି। ରାତିରେ ସୁଟିଂ ସରିଲା ସୋମାଲିନ। କେତେବେଳେ ସରିଲା ତୋର?
3:30 ଆସି ପହଞ୍ଚିଲୁ।
3:30 ନାଇଁ, 4ଟା ବେଳକୁ ସରିଲା।
ସାଢ଼େ ହଁ, ସରି ସରି ସରି, 4:30, 4:30 ବେଳକୁ ସରିଲା, 5ଟା।
3:30 ତ ମୁଁ ସେଠି ସିନ୍ ନେଲା ବେଳେ ଦେଖୁଥିଲି। ଆମେ 5ଟା ବେଳକୁ ଘରେ ପହଞ୍ଚିଲୁ। ପହଞ୍ଚିକି ଆଉ କ'ଣ ଶୋଇଛୁ ତ ଦି ଭଉଣୀ ଯାକ ଫା ମାରିକି, ଆଉ ଏବେ ଉଠୁଛୁ। ଆଉ ତ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଢେର ସାରା ଭଲ ପାଇବା ଦେଇଦିଅ। ପୁଣି ନେକ୍ସଟ ବ୍ଲଗ୍ ଦେଖିଦେବ ତାର ଚ୍ୟାନେଲରେ। Bye bye.